ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଟିକେ ମୁଁ ସନ୍ଧ୍ୟାରୁ ଆରମ୍ଭ କରୁଛି। ଚାଲନ୍ତୁ ଦେଖିବା ଆଜିର ସନ୍ଧ୍ୟାରେ ମୁଁ ରାତିର ଡିନର ପାଇଁ କ'ଣ ପ୍ରସ୍ତୁତି କରୁଛି। ଆଜିର ଡିନର ପାଇଁ ପ୍ରସ୍ତୁତି ଦେଖନ୍ତୁ। ଆଳୁ ପନିର ବିନା ପିଆଜ ରସୁଣରେ ତରକାରୀ, ଚାରୁମଗଜ ଆଉ କାଜୁ ପକେଇକି ପନିର ଆଳୁ ତରକାରୀ କରିବି, ତା ସହିତ ରୁଟି। ଏବେ ଆମର ପନିର ଆଳୁ ଛଣା ହେଇଗଲା। ଚାଲନ୍ତୁ ଏହାର ମସଲା ପ୍ରସ୍ତୁତି କରିବା। ଏବେ କଡ଼େଇରେ ମୁଁ ତେଲ ପକାଇ ଦେଇଛି। ଏବେ ତେଜପତ୍ର ଗୋଟେ ଆଉ ଜିରା ହାଫ୍ ସ୍ପୁନ୍ ପକାଇଦେବେ। ଏ କଡ଼େଇ ଆମର ପ୍ରତିଦିନ ଆମ ଦୋକାନ ହୁଏ ତ ପ୍ରତିଦିନ ମସଲା କରି କରି ଏ କଡ଼େଇ ଆମର କଳା ପଡ଼ିଯାଇଛି। ଆପଣ ଆଉ ଖରାପ କମେଣ୍ଟ ଦେବେନି। ହେଇଗଲା। ଏବେ ପୁରା ସିମ୍ପଲରେ କରୁଛି, ବେଶୀ କିଛି ପକାପକି ନାହିଁ। ଯଦି ଆପଣ ଏଇ ଟାଇମ୍ରେ କିଛି ବଟର ଆଡ଼୍ କରିଦେବେ, ପନିର ଟେଷ୍ଟଟା ଆଉ ଟିକେ ଅଧିକ ଆସିଯିବ। ତ ବଟର ଆମର ସରିଯାଇଛି, ତ ବଟର ମୁଁ ପକେଇ ପାରୁନି। ଏବେ ଆମେ ଯେଉଁ ପେଷ୍ଟ କରିଥିଲେ କାଜୁ ଆଉ ଚାରୁମଗଜର ପେଷ୍ଟଟା ଏବେ ଦେବା। ଆମେ ମସଲାକୁ ଟିକେ ଘାଣ୍ଟିବା। ଏଇଟା ଆମର ଭଲ କଡ଼େଇଟା, କିନ୍ତୁ ପ୍ରତିଦିନ ମସଲା କରି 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 ତା ଦେହରେ ତେଲ ବେଳେବେଳେ ଆମର ଛଣାଛଣି ବି ହୁଏ, ତ ସେ ତେଲ ବି ରୁହେ, ତ ଆମ କଡ଼େଇଟା ଏଇଟା କଳା ହେଇଯାଇଛି। ଭଲ କଡ଼େଇଟା ବା। ତ ଆପଣମାନେ ଆଉ ବ୍ୟାଡ଼୍ କମେଣ୍ଟ ଦେବେନି ଦୟାକରି। ହେଇଗଲା। ଏବେ ଆମେ ଯେହେତୁ ବିନା ପିଆଜ ରସୁଣରେ ଆମେ କରୁଛେ,
ଏହାପରେ ସାଙ୍ଗମାନେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଗୁଣ୍ଡ ଏସବୁ ପଡ଼ିବା କଥା, କିନ୍ତୁ ମୁଁ ଟିକେ ବ୍ୟସ୍ତତା ଭିତରେ ସବୁ ଏପଟ ସେପଟ ଓଲଟାପାଲଟା କରିକି ପକାଇ ଦେଇଛି। ଦେଖୁନାହାନ୍ତି, ଆଗ ଜିରା ଗୁଣ୍ଡ ପକାଇ ସାରିଲିଣି, ଧନିଆ ଗୁଣ୍ଡ ତାପରେ ପକାଇଦେବି। ମୋର ଲକ୍ଷ୍ୟ ନାହିଁ, ମୁଁ ମାନେ ଏତେ ବ୍ୟସ୍ତତା ଯେ ତା ଭିତରେ ସବୁ ଏପଟ ସେପଟ କରିକି ପକାଇ ଦେଇଛି। କିନ୍ତୁ ଆପଣମାନେ ଏମିତି କରିବେନି। ଆଗ ଲୁଣ ପକାଇବେ, ହଳଦୀ ଗୁଣ୍ଡ ପକାଇବେ, ତା ସହିତ ଲଙ୍କା ଗୁଣ୍ଡ ବି ପକାଇବେ, ତା ଅନୁସାରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ପନିର ମସଲା ବି ପକାଇବେ। ଲାଷ୍ଟକୁ ଗରମ ମସଲା ଦେଇକି
ଏବେ ଆମେ ପନୀର୍ ମସଲା ଟିକେ ପକାଇବା। ତରକାରୀ କ୍ୱାଣ୍ଟିଟି ଅନୁସାରେ ଆପଣ ପକାଇବେ। ତାପରେ ମିକ୍ସ କରିଦେବା। ଆପଣମାନେ ସବୁବେଳେ ଚେଷ୍ଟା କରିବେ ଅଳ୍ପ ତେଲ ମସଲାରେ ସ୍ୱାଦିଷ୍ଟ ରୋଷେଇ କରିବାକୁ, ତା ସହିତ ସୁସ୍ଥ ଖାଦ୍ୟ ବନେଇବା ପାଇଁ। ଆଜିକା ଡେଟ୍ରେ ସବୁ ଜିନିଷ ଆପଣ ଦେଖୁଥିବେ, ଜାଣୁଥିବେ, କେତେ ଯେତେ ଆମେ ଯତ୍ନରେ ରହିଲା ପରେ ବି। ଏବେ ଆମେ ପନିର ଆଳୁ ପକେଇକି ଟିକେ କଷିଦେବା। ଆପଣ କହିବେ କି ମୁଁ ତେଲ ପକେଇନି। ସତରେ ମୁଁ ଅଳ୍ପ ତେଲ ପକାଏ, କାରଣ ମୁଁ ପନିର ଆଳୁ ପୁରା ଅଧିକ ତେଲରେ ଛାଣିଛି, ତ ସେଇଥିଲାଗି ମସଲାରେ ମୁଁ ଅଳ୍ପ ତେଲ ଦେଇଛି, ମାନେ ଯେତିକି ଦରକାର। ତ ଆପଣ ସବୁବେଳେ କମ୍ ତେଲ ଦେବାକୁ ଚେଷ୍ଟା କରିବେ ଆଉ ସବୁବେଳେ ଆପଣଙ୍କ ପରିବାର ପାଇଁ ସୁସ୍ଥ ଖାଦ୍ୟ ବନେଇବାକୁ ଚେଷ୍ଟା କରିବେ। ଏବେ ଟିକେ ପାଣି ଦେଇଦେବା, କାରଣ ମସଲା ତଳୁ ଲାଗିଯାଇପାରେ। ସବୁବେଳେ ଚେଷ୍ଟା କରିବେ ସୁସ୍ଥ ଖାଇବା ଆଉ ହେଲ୍ଦି ଖାଇବା ବନେଇବା ପାଇଁ। ଏବେ ଆମର କଷା ରେଡ଼ି ହେଇଗଲା, କଷିବା ଶେଷ ହେଇଗଲା। ଏବେ ଆମେ ପାଣି ଦେଇଦେବା। ବାସ୍, ଆଳୁ ଟିକେ ସିଝିବା ପାଇଁ ଯେତିକି ଦରକାର ସେତିକି। ଏମିତିରେ ବି ପାଣି ମରିଯିବ ଆଉ ଟିକେ ମାରିଦେଲେ ବି ଭଲ ଲାଗିବ।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ପନୀର୍ ମସଲା ରେଡ଼ି ହେଇଗଲା। ତାପରେ ମୁଁ କ'ଣ କଲି, ଟିକେ ଛାତ ଉପରକୁ ବୁଲିବାକୁ ବାହାରିଲି। ଆଉ ଛାତ ଉପରେ ଯାଇକି ବୁଲିକି ଦେଖେ ତ କେତେ ସୁନ୍ଦର ଦୃଶ୍ୟ। ଦେଖନ୍ତୁ, ସମସ୍ତଙ୍କ ଛାତ ଉପରେ ଲିଚୁ ଟାଇଲ୍ ଲଗା ହେଇକି ସଜା ହେଇଛି, କାରଣ କାଲି ଦିୱାଲି ଗଲା ତ ସମସ୍ତେ ସମସ୍ତଙ୍କ ଛାତରେ ଲିଚୁ ଲାଇଟ୍ କେଡ଼େ ସୁନ୍ଦର ସଜେଇଛନ୍ତି। କାରଣ ଏଇ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳେ ନାହିଁ। ଆମ ଓଡ଼ିଶାରେ ଯେବେ ଯେଉଁ ପର୍ବପର୍ବାଣି ହୁଏ, ସେବେ ସେଇ ଜିନିଷ ଆମକୁ ଦେଖିବାକୁ ମିଳେ। ତ ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା। ଇଏ ହେଉଛି ଆମ ଛାତ। ଆମ ଛାତ ଏବେ ଏଇଟା ଆଗପଟ ନୂଆ ପଡ଼ିଛି। ତ ଆମର ବି ଲିଚୁ ଲାଇଟ୍ ଲାଗିଥିଲା, କିନ୍ତୁ ଆମେ ଯେଉଁ ଛାତ ପଡ଼ିଥିଲା ସେସବୁ ସେଟିଂ ହେଇଥିଲା। ଆଉ ସେ ସେଟିଂ ବାଲା ଆଜି ଆସିଥିଲେ ସେସବୁ ସେଟିଂ ଭାଙ୍ଗିବା ପାଇଁ। ସେମାନେ ସେଟିଂ ଭାଙ୍ଗିଲା ସମୟରେ ସବୁ ଲିଚୁ ଲାଇଟ୍କି କାଢ଼ିକି ଉପରେ ପକାଇ ଦେଇଛନ୍ତି। ସେଥିଲାଗି ଆମର ବି ଜଳିପାରିଲାନି। ହଉ ଛାଡ଼ନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କ କାମ ସେ କରିବାକୁ ଆସିଥିଲେ ଆଉ କଲେ, ସେ କାମ ବି କରିବା ଦରକାର, କିଛି ଅସୁବିଧା ନାହିଁ। ଚାଲନ୍ତୁ, ଅନ୍ୟମାନଙ୍କର ଦେଖିକି ଆମେ ଖୁସି ହେଇଯିବା। ଦେଖନ୍ତୁ କେତେ ସୁନ୍ଦର ସବୁ ଅନ୍ୟମାନେ ସଜେଇଛନ୍ତି, କେତେ ସୁନ୍ଦର ଲାଗୁଛି। ରାତି, ଶୀତ ଦିନ ରାତିରେ ଛାତ ଉପରେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ, ଆଉ ତା ସହିତ ଗାଁର ପରିବେଶ, ଏତେ ସୁନ୍ଦର ପରିବେଶ ଦେଖୁନାହାନ୍ତି କେତେ ସୁନ୍ଦର ଲାଗୁଛି। ପୁଣି ଏଇ ଜିନିଷ ଦେଖିବା ପାଇଁ, ଏଇ ପରିବେଶ ଦେଖିବା ପାଇଁ ପୁଣି ଆମକୁ ଆହୁରି ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡ଼ିଥାଏ। ପୁଣି ଆର ବର୍ଷ ଏଇ ଦୀପାବଳିକି ଆମେ ଅପେକ୍ଷା କରିଥିବା। ଇଏ ହେଉଛି ଆମ ଗାଁର ଦାଣ୍ଡର ଭ୍ୟୁ। ଦେଖନ୍ତୁ, ମୁଁ କହିଲି ସବୁ ତ କ୍ୟାପଚର୍ କଲି, ଟିକେ ଆମ ଗାଁ ଦାଣ୍ଡର ଭ୍ୟୁ ଟିକେ କ୍ୟାପଚର୍ କରିଦେବି, ମୋ ଫ୍ୟାମିଲି ମେମ୍ବରମାନଙ୍କୁ ଟିକେ ଦେଖେଇଦେବି। ଦେଖନ୍ତୁ, ଏ ହେଉଛି ଆମ ଗାଁ ଦାଣ୍ଡର ଭ୍ୟୁ। ଦେଖନ୍ତୁ, ଏବେ ଆମ ଗାଁରେ ନାଚ ଚାଲିଛି। 3 ଦିନ ଏବେ ଗିରି ଗୋବର୍ଦ୍ଧନ ପୂଜା ହେବ, ତ ନାଚ ଚାଲିଛି ଆମ ଗାଁରେ। ଏବେ ଆମ ଗାଁ ପୁରା ଗହଳି। ଏଇ ଯେଉଁ ଆମର ଦେଖୁଛନ୍ତି ଷ୍ଟ୍ରିଟ୍ ଲାଇଟ୍, ବଡ଼ ଲାଇଟ୍, ସେ ଯେଉଁ ମନ୍ଦିର ଦେଖୁଛନ୍ତି, ସିଏ ହେଉଛନ୍ତି ଆମ ଗାଁର ରଘୁନାଥ ମନ୍ଦିର। ତ ଆଜି ପାଇଁ ରହୁଛି, ପୁଣି ଆସିବାକୁ ନ୍ୟୁ ବ୍ଲଗ୍ ନେଇକି। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।